ଥମୁନି ବୁଲା କୁକୁର ଆତଙ୍କ। ବୁଲା କୁକୁର କାମୁଡ଼ାରେ ୭ ଜଣ ଆହତ। ଆହତଙ୍କୁ ଚିକିତ୍ସା ପାଇଁ ସମ୍ପ୍ରଦାୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଆହତମାନଙ୍କ ମଧ୍ୟରେ ପିଲା ଏବଂ ବୃଦ୍ଧ ମଧ୍ୟ ଥିଲେ। ସମ୍ପ୍ରଦାୟ ସ୍ୱାସ୍ଥ୍ୟ କେନ୍ଦ୍ରର ଜଣେ ୱାର୍ଡ ବୟ ଶିବମ୍ ପାଠକ ସମସ୍ତ ପୀଡ଼ିତଙ୍କୁ ଆଣ୍ଟି-ରାବିଜ୍ ଟିକାର ପ୍ରଥମ ଡୋଜ୍ ପ୍ରଦାନ କରିଥିଲେ। ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ପରେ ସ୍ୱାସ୍ଥ୍ୟ କର୍ମୀମାନେ ସମସ୍ତଙ୍କୁ ନିର୍ଦ୍ଧାରିତ ସମୟରେ ବାକି ଟିକା ନେବାକୁ ପରାମର୍ଶ ଦେଇଥିଲେ। ସରୁବା ବାସିନ୍ଦା ରାଜବାହାଦୁର କହିଛନ୍ତି ଯେ ରାସ୍ତାରେ ଚାଲିବା ସମୟରେ ଏକ ବୁଲା କୁକୁର ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା, ଯାହା ତାଙ୍କୁ ଗୁରୁତର ଆଘାତ କରିଥିଲା। ତାଙ୍କୁ ଚିକିତ୍ସା ପାଇଁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବାକୁ ପଡ଼ିଥିଲା। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ ଗାଁରେ ପ୍ରାୟ 12 ଜଣଙ୍କୁ କୁକୁର କାମୁଡ଼ିଛନ୍ତି, ତଥାପି କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଅଞ୍ଚଳରେ ବୁଲା ଏବଂ ପାଗଳ କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଚିନ୍ତା ପ୍ରକାଶ କରି ଲୋକମାନେ ପ୍ରଶାସନ ନିକଟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସମାନ କ୍ରମରେ ପାଲିଖୁର୍ଦ୍ଦ ଗ୍ରାମ ପଞ୍ଚାୟତର ନାଗଲାକାଲିର ବାସିନ୍ଦା କୁଲ୍ଲୁ କହିଛନ୍ତି ଯେ ତାଙ୍କର ଗୋରୁଗୁହାଳ ଏକ ବଡ଼ ଫାର୍ମରେ ନିର୍ମିତ। ରବିବାର ଅପରାହ୍ନରେ ବୁଲା କୁକୁରମାନେ ତାଙ୍କ ଛେଳିକୁ ଆକ୍ରମଣ କରି ସେମାନଙ୍କ ମଧ୍ୟରୁ ୪ ଜଣଙ୍କୁ ମାରି ଦେଇଥିଲେ। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ ଅନେକ ଛେଳି ବୁଲା କୁକୁରଙ୍କ ଶିକାର ହୋଇଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନିଆଯାଇ ନାହିଁ। କମ୍ୟୁନିଟି ହେଲ୍ଥ ସେଣ୍ଟର ସୁପରିଟେଣ୍ଡେଣ୍ଟ ସୈଫି ଖାନ କହିଛନ୍ତି ଯେ ପ୍ରତିଦିନ ପ୍ରାୟ 30ରୁ 40 ଜଣ କୁକୁର କାମୁଡ଼ା ରୋଗୀ ଭର୍ତ୍ତନା କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଚିକିତ୍ସା ପାଇଁ ଆସୁଛନ୍ତି। ସେ ବ୍ୟାଖ୍ୟା କରିଥିଲେ ଯେ କୁକୁର କାମୁଡ଼ା ହେଲେ ତୁରନ୍ତ ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ, କାରଣ ରେବିଜ୍ ଏକ ଜୀବନଘାତକ ରୋଗ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।